ରଥ ଉପରେ ସେଲ୍ଫି ଅଧିକ, ସେବା କମ୍। ସୋସିଆଲ ମିଡିଆରେ ସେବାୟତଙ୍କ ଫଟୋ ପୋଜ ଭାଇରାଲ। ପହଣ୍ଡି ଅଘଟଣ ପରେ ଯୁବ ସେବାୟତଙ୍କ କାର୍ଯ୍ୟଧାରା ନେଇ ଉଠିଲା ପ୍ରଶ୍ନ। ଶ୍ରୀଅଙ୍ଗ ସୁରକ୍ଷା ଉପରେ ରହୁନି ଧ୍ୟାନ। ଜଗନ୍ନାଥ ସଂସ୍କୃତି ଗବେଷକ କହିଲେ, ଦିଗ୍ଦର୍ଶନ ଦିଅନ୍ତୁ ବରିଷ୍ଠ, ଗତିବିଧି ମନିଟରିଂ କରୁ ପ୍ରଶାସନ। ବ୍ରହ୍ମପୁର ଆଇଟିଆଇ ପୁଣି ଆଣିଲା ଗର୍ବ। ଗ୍ରୀସର ରୋଡିସ୍ ସହରରେ ଫଟୋ ପ୍ରଦର୍ଶନୀରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଦୁଇଟି ପ୍ରକଳ୍ପ ହେଲା ପ୍ରଦର୍ଶିତ। ସୋଲାର ଟ୍ରି ଏବଂ ସ୍ରାବ ଘୋଡ଼ା ଆସିଲା ପସନ୍ଦ। ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବରଗଡ଼ ଆମ୍ବାଭନର ଅମିତ ରୋହିଦାସ। ପାଠରୁ ଚାଷରୁ ହେଲେ ଲକ୍ଷପତି। ବାଇଗଣ ଚାଷରୁ ବର୍ଷକୁ ରୋଜଗାର କରୁଛନ୍ତି 15 ଲକ୍ଷ ଟଙ୍କା। ନିଜେ ଆତ୍ମନିର୍ଭର ହେବା ସହିତ ଅନ୍ୟକୁ ଦେଇଛନ୍ତି ରୋଜଗାର। ଦେଖିବା ସଫଳ ଚାଷୀଙ୍କ କାହାଣୀ। ଗଜପତି, ରାୟଗଡ଼, ଜିରାଙ୍ଗରେ ଜମିଲା ହେରା ପଞ୍ଚମୀ। ପ୍ରଭୁ ଜଗନ୍ନାଥଙ୍କଠାରେ ଅମୃତ ଭାଣ୍ଡ ଭୋଗ ଲାଗି କଲେ ମାନସିକଧାରୀ। ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମରେ କମ୍ପୁଛି ପରିବେଶ। ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ମୁହଁ ମାଡ଼ି ତଳେ ପଡ଼ିଯିବା ଘଟଣାକୁ ନେଇ ଘଣ୍ଟା ଚକଟା ଚାଲିଥିବା ବେଳେ ରଥ ଉପରେ ସେବାୟତଙ୍କର ବିଭିନ୍ନ ପ୍ରକାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯୁବ ସେବାୟତମାନେ ରଥ ଉପରେ ଠାକୁରଙ୍କୁ ଧରି କେମିତି ଫଟୋ ଉଠାଉଛନ୍ତି, ତାହା ବିଭିନ୍ନ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏଥିରୁ ଜଣାପଡୁଛି ଯେ ଯୁବ ସେବାୟତମାନେ ରଥରେ ଠାକୁରଙ୍କ ସେବା ଛାଡ଼ି ସେଲ୍ଫି ନେବା, ଫଟୋ ଉଠାଇବାରେ ଅଧିକ ମନସ୍କ ହେଉଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ଉଠିଛି ସମାଲୋଚନାର ସ୍ୱର।
ରଥରେ ସେବାୟତଙ୍କର ଫଟୋ ପୋଜ୍। ତିନି ରଥରେ ତିନି ଠାକୁରଙ୍କ ପାଖରେ ଭିନ୍ନ ଭିନ୍ନ ପୋଜ୍ରେ ଫଟୋ ଉଠାଉଛନ୍ତି ଯୁବ ସେବାୟତ। ଦେଖନ୍ତୁ, ରଥ ଉପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କେମିତି ଫଟୋ ଉଠାଉଛନ୍ତି ସେବାୟତମାନେ। କିଏ ଠାକୁରଙ୍କ ଉପରେ ଭରା ଦେଇ ଶୋଇଛନ୍ତି ତ ଆଉ କିଏ ଠାକୁରଙ୍କୁ କୁଣ୍ଢେଇ ଧରି ଫଟୋ ଉଠାଉଛନ୍ତି। ପହଣ୍ଡି ଓ ରଥ ନୀତିକାନ୍ତିରେ ନିୟୋଜିତ ଏହି ସବୁ ଯୁବ ସେବାୟତମାନେ ଶ୍ରୀଜୀଉଙ୍କ ସେବା ପରିବର୍ତ୍ତେ ନିଜ ପ୍ରଚାର ପ୍ରସାର ପାଇଁ ଅଧିକ ଧ୍ୟାନ ଦେଉଥିବା ଗୁରୁତର ଅଭିଯୋଗ ହେଉଛି। ରଥ ଉପରକୁ ମୋବାଇଲ ମନା ସତ୍ତ୍ୱେ ଯୁବ ସେବାୟତମାନେ ମୋବାଇଲ ନେଇ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ଯେଉଁଥିପାଇଁ ସେମାନେ ପହଣ୍ଡି ବେଳେ ଠାକୁରଙ୍କ ଶ୍ରୀଅଙ୍ଗ ସୁରକ୍ଷା ଦିଗରେ 100% ମନୋନିବେଶ କରିପାରୁନଥିବା ଅଭିଯୋଗ ହୋଇଛି। ଆଡ଼ପ ପହଣ୍ଡି ବେଳେ ପ୍ରଭୁ ଶ୍ରୀ ବଳଭଦ୍ର ମୁହଁମାଡ଼ି ପଡ଼ିଯିବା ତାର ପରିଣାମ ବୋଲି କୁହାଯାଉଛି। ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋଙ୍କ ମତରେ ରଥ ଉପରେ ଯେଉଁ ଭକ୍ତି ଓ ନିଷ୍ଠାର ସହିତ ସେବାୟତମାନେ ଶ୍ରୀବିଗ୍ରହଙ୍କ ନୀତିକାନ୍ତି କରିବା କଥା, ସେଥିରେ ବିଭ୍ରାଟ ହେଉଥିବା ପରିଲକ୍ଷିତ ହେଉଛି। ବରିଷ୍ଠ ଓ ଅଭିଜ୍ଞ ଦୈତାପତି ସେବାୟତମାନେ ଯୁବ ସେବାୟତମାନଙ୍କୁ ଏ କ୍ଷେତ୍ରରେ ଦିଗ୍ଦର୍ଶନ ଦିଅନ୍ତୁ ଏବଂ ରଥ ଉପରେ ସେବାୟତଙ୍କ ଗତିବିଧିକୁ ପ୍ରଶାସନ ମନିଟରିଂ କରିବା ଉଚିତ।
ତାଙ୍କର କୃପା କରୁଣା ପାଇବା ପାଇଁ ପାଗଳ। ସିଏ ଯଦି ଆଜି ମୁହଁ ମାଡ଼ି ପଡ଼ିଯିବେ ଏବଂ ସେବାୟତ ଭାଇମାନେ କହିବେ ଯେ ଏଣିକି ଆମେ ସଚେତନ ରହିବୁ, ଏଣିକି ଆମେ ସତର୍କ ରହିବୁ, ଏଣିକି ଆମେ ଶୃଙ୍ଖଳିତ ରହିବୁ, ଆମେ ସେଲ୍ଫି ଉଠେଇବୁନି, ଆମେ ମୋବାଇଲ ନେବୁନି, ଏଠି କାହାକୁ ଦୋଷ ଦେବା? ନିଜ ଭାଗ୍ୟକୁ ଦୋଷ ଦେବା, ନିଜ କପାଳକୁ ଦୋଷ ଦେବା। କାରଣ ଇଏ କେବେ ହେଲେ ଶୁଭ ସୂଚନା ନୁହେଁ ବୋଲି ମୁଁ କହିବି। କାରଣ ଏ କଳିହତ ମାନବ ବର୍ତ୍ତମାନ ନିଜକୁ ନିଜେ ବଡ଼ ଭାବୁଛି। ଯେ ଯାହା ହାତରେ ଯେ ଯାହା ଚଉଦପା, କେହି କାହା କଥା ମାନିବାକୁ ପ୍ରସ୍ତୁତ ନୁହେଁ।
ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ପରେ ସେବାୟତଙ୍କ ଅବହେଳା ନେଇ ବିଭିନ୍ନ ମହଲରେ ଅଭିଯୋଗ ଉଠିଛି। ରଥ ଉପରେ ମାତ୍ରାଧିକ ସେବାୟତ ରହିବା ସହିତ ମୋବାଇଲରେ ଫଟୋ ଉଠାଉଛନ୍ତି। ଠାକୁରଙ୍କ ପହଣ୍ଡିର ପୂର୍ବ ପ୍ରସ୍ତୁତିର ସଠିକ୍ ତଦାରଖ କରୁନାହାନ୍ତି। ଯୁବ ଦୈତାପତି ଭବାନୀ ଦାସ ମହାପାତ୍ରଙ୍କ ମତରେ ଠାକୁରଙ୍କ ପହଣ୍ଡି ପାଇଁ ବରିଷ୍ଠ ଦୈତାପତିଙ୍କ ସ୍ଥାନରେ ଶକ୍ତିଶାଳୀ ଯୁବ ସେବାୟତଙ୍କ ଆବଶ୍ୟକତା ରହିଛି। କିନ୍ତୁ ସେମାନେ ଠାକୁରଙ୍କ ପହଣ୍ଡି କାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ନିହାତି ଦରକାର। ସେମାନେ ରଥ ଉପରକୁ ଆଦୌ ମୋବାଇଲ ନେବା କଥା ନୁହେଁ। ରଥ ଉପରେ ସଂଖ୍ୟାଧିକ ଅନଧିକୃତ ସେବାୟତଙ୍କ ଉପସ୍ଥିତି ପହଣ୍ଡି ବିଶୃଙ୍ଖଳାର ଅନ୍ୟତମ କାରଣ ବୋଲି କହିଛନ୍ତି ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର।
ଆଜ୍ଞା, ଫୋନ୍ ତଳେ ହିଁ ରହିବା ଦରକାର। ଆମେ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିବାକୁ ଯାଉଛୁ, ଆମେ ଫୋନ୍ ତଳେ ରଖିଦେବା ଦରକାର। ଆମର ଫାଷ୍ଟ ପ୍ରାୟୋରିଟି ହେଲା ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା, ମହାପ୍ରଭୁଙ୍କ ସେବା। କାହିଁକି ବିଶ୍ୱ ଦରବାର ଭକ୍ତ ସମାଜ ମହାପ୍ରଭୁଙ୍କୁ ଦେଖିବା ସହିତ ଏ ସେବାୟତ ସମାଜକୁ ମଧ୍ୟ ଅନୁସରଣ କରୁଛନ୍ତି ଆଉ ଦେଖୁଛନ୍ତି। ତ ସେଥିପାଇଁ ଆମ ପ୍ରଥମ ପ୍ରାୟୋରିଟି ହେଲା ଆମ ମହାପ୍ରଭୁ ଆଉ ଭକ୍ତ ସମାଜ।
ଆମେ ଏମିତି କିଛି କାର୍ଯ୍ୟ କରିବାନି ଯୋଉଟାକି ଭକ୍ତ ସମାଜ ଆଗରେ ଆମେ ନିନ୍ଦିତ ହେବା।
ପହଣ୍ଡି ବେଳେ ପ୍ରଭୁ ବଳଭଦ୍ର ମୁହଁମାଡ଼ି ପଡ଼ିଯିବା ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଦେଇଛି। ଏହି ଅଘଟଣ କେବେ ବି ରଥଯାତ୍ରା ଇତିହାସରେ ଘଟିନଥିଲା। ଆଗକୁ ବି ଏମିତି ଅଘଟଣ ନ ଘଟୁ, ସେଥିପାଇଁ ସେବାୟତଙ୍କୁ ସଚେତନ ହେବାକୁ ପଡ଼ିବ। ରଥ ଉପରେ ମୋବାଇଲ ବ୍ୟବହାର ନ କରି, ଫଟୋ ନ ଉଠାଇ ଠାକୁରଙ୍କ ପ୍ରତି ସମର୍ପିତ ହୋଇ ସେବା କରିବାକୁ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଆଇଟିଆଇ ପୁଣି ଥରେ ସହର ପାଇଁ ଗର୍ବ ଆଣିଦେଇଛି। ଆଇଟିଆଇର ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଦୁଇଟି ପ୍ରକଳ୍ପ ଗ୍ରୀସର ରୋଡିସ୍ ସହରରେ ଅନୁଷ୍ଠିତ ଫଟୋ ପ୍ରଦର୍ଶନୀରେ ସ୍ଥାନ ପାଇଛି। ଏହି ଦୁଇ ପ୍ରକଳ୍ପ ହେଉଛି ସୋଲାର ଟ୍ରି ଏବଂ ସ୍କ୍ରାପ୍ ଘୋଡ଼ା। ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୱେଲ୍ଡିଂ ଏବଂ ଫଟୋ ପ୍ରଦର୍ଶନୀ ଆୟୋଜିତ କରୁଛି ଏବଂ ଏହି ଫଟୋ ପ୍ରଦର୍ଶନୀରେ ବିଶ୍ୱର 18ଟି ଦେଶରୁ 50ଟି ପ୍ରକଳ୍ପ ସ୍ଥାନିତ ହୋଇଥିବା ବେଳେ ସେଥିରେ ରହିଛି ବ୍ରହ୍ମପୁର ଆଇଟିଆଇର ଦୁଇଟି ପ୍ରକଳ୍ପ।
ପୁଣି ବିଦେଶରେ ଚମକିଲା ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ କଳାକୃତି। ଗ୍ରୀସର ରୋଡିସ୍ ସହରରେ ଆୟୋଜିତ ହୋଇଥିବା ଫଟୋ ପ୍ରଦର୍ଶନୀରେ ସାମିଲ ହୋଇଛି ବ୍ରହ୍ମପୁର ଆଇଟିଆଇର ଦୁଇଟି ପ୍ରକଳ୍ପ। ୟୁନାଇଟେଡ୍ ନେସନର ସଷ୍ଟେନେବଲ ଗୋଲ୍ ଅନୁସାରେ ବ୍ରହ୍ମପୁର ଆଇଟିଆଇ ନଷ୍ଟରୁ ଶ୍ରେଷ୍ଠ ପ୍ରକଳ୍ପକୁ ନେଇ କାମ କରୁଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ସୋଲାର ଟ୍ରି ଏବଂ ସ୍କ୍ରାପ୍ ଘୋଡ଼ାକୁ ନିର୍ମାଣ କରିଛନ୍ତି। ଆଉ ଏହି ଦୁଇଟି ପ୍ରକଳ୍ପ ରୋଡିସ୍ ସହରରେ ଗତ 7 ତାରିଖରୁ ଚାଲିଥିବା ପ୍ରଦର୍ଶନୀରେ ସାମିଲ ହୋଇଛି, ଯାହାକୁ ଏବେ ସାରା ପୃଥିବୀର ଲୋକେ ଦେଖୁଛନ୍ତି। ଏହି ଫଟୋ ପ୍ରଦର୍ଶନୀରେ 18ଟି ଦେଶର 50ଟି ପ୍ରକଳ୍ପ ସ୍ଥାନ ପାଇଛି।
ଗ୍ରୀସ୍ ଠାରେ ଯେଉଁ welding Indian International Institute of Welding ଯେଉଁ ଗୋଟେ ଏକ୍ଜିବିସନ୍ କରୁଛି, ସେଥିପାଇଁ ଇଏ ସିଲେକ୍ଟ ହେଇଛି। ସାରା ପୃଥିବୀରୁ 18ଟି ଦେଶରୁ 50ଟି ପ୍ରୋଜେକ୍ଟ ସିଲେକ୍ଟ ହେଇଛନ୍ତି। ତା ଭିତରୁ ଆମର ଏ ଯୋଡ଼େ ପ୍ରୋଜେକ୍ଟ ସିଲେକ୍ଟ ହେଇଛି ଏବଂ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଗ୍ରୀସର ରୋଡେ ସହରରେ ଏହା ବର୍ତ୍ତମାନ ପ୍ରଦର୍ଶିତ ହେଉଛି।
ପୂର୍ବରୁ ମହାତ୍ମା ଗାନ୍ଧୀ ଆମର ସିଙ୍ଗାପୁରରେ ସ୍ଥାନ ପାଇଥିଲା ମହାତ୍ମା ଗାନ୍ଧୀ। ତାପରେ ପରେ ଆମର ଅନ୍ୟ ଗୋଟେ ପ୍ରୋଜେକ୍ଟ ମଧ୍ୟ ଆମର ସ୍ଥାନ ପାଇଥିଲା, ଛତିଶଗଡ଼ ସରକାର ବି ଫାଷ୍ଟ ପ୍ରାଇଜ୍ ଦେଇଥିଲେ। ଏମିତି ଆମର ବହୁତ ପ୍ରୋଜେକ୍ଟ ବହୁତ ବିଦେଶରେ ନାଁ କରିଛି, ସେଥିପାଇଁ ଆମ ଆଇଟିଆଇ ବ୍ରହ୍ମପୁର ବହୁତ ଗର୍ବିତ।
ବ୍ରହ୍ମପୁର ଆଇଟିଆଇର ତିନୋଟି ବିଭାଗର ଛାତ୍ରଛାତ୍ରୀମାନେ ଏକାଠି ହୋଇ ଏହି ସ୍କ୍ରାପ୍ ଘୋଡ଼ା ନିର୍ମାଣ କରିଥିଲେ। ବିଭିନ୍ନ ଲୁହା ଦୋକାନରୁ ଅଦରକାରୀ ଲୁହାକୁ ସଂଗ୍ରହ କରାଯାଇ ଏହାକୁ ନିର୍ମାଣ କରାଯାଇଛି। ଠିକ୍ ସେହିପରି ଆଇଟିଆଇର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମାଣ ହୋଇଛି ସୋଲାର ଟ୍ରି। ଏକ ସପ୍ତାହ ଭିତରେ ଏହାକୁ ନିର୍ମାଣ କରିଥିଲେ ଛାତ୍ରଛାତ୍ରୀମାନେ। ଏହି ସୋଲାର ଟ୍ରି 1 କିଲୋୱାଟର ରହିଥିବା ବେଳେ ଆଇଟିଆଇ ପରିସରରେ ଗ୍ରାସ୍ ଆର୍ଟ ପାର୍କକୁ ରାତିରେ ଆଲୋକିତ କରୁଛି।
ଆମକୁ ଆକୁ ବନେଇବା ପାଇଁ 20 ଦିନ ଲାଗିଥିଲା। ହାଇଟ୍ ଆମର ଆର 9 ଫୁଟ ଅଛି। ଆମେ ବିଭିନ୍ନ ଦୋକାନ ଆଉ ବଜାରରେ, ମାର୍କେଟରେ ସବୁଆଡ଼େ ଖୋଜିକି କ୍ରାଙ୍କ ଆଉ ଖାଡ଼ିରୁ ଆକୁ ବନେଇଛୁ। ହେଲେ ଫିଟର ଆଉ ୱେଲ୍ଡର ଆଉ ପେଣ୍ଟର, ତିନିଟା ଟ୍ରେଡ୍ ପିଲା ମିଶିକି ଆଉ ସାର୍ମାନଙ୍କର ଅଣ୍ଡରରେ ରହିକି ଏ କାମ କମ୍ପ୍ଲିଟ୍ କରିଛୁ ଆମେ।
ଗ୍ରାସ୍ ପାର୍କରେ ଯେଉଁ ସୋଲାର ସିଷ୍ଟମ୍ ଲାଗିଛି, ଏହାକୁ ଆମେ ବନେଇବାରେ ପ୍ରିନ୍ସିପାଲ୍ ସାର୍ ଆଉ ଅଲଗା ସାର୍ ମାନେ ପୁରା ଟିମମେଟ୍ସ ଆଉ ଆମ କଲିଗ୍ସ ଆମେ ସବୁ ଏହାକୁ ମିଶି ବନେଇଥିଲୁ। ପ୍ରାୟତଃ ଟାଇମ୍ ଆମକୁ ସପ୍ତାହେ ଖଣ୍ଡେ ଲାଗିଥିଲା। ଇଏ ଆପଣ ଦେଖିପାରୁଥିବେ, ପୁରା ଯେଉଁ ଲାଇଟ୍ ଫାଇଟ୍ ସବୁ ସୋଲାର ସିଷ୍ଟମ୍ରେ ଲାଗିଅଛି। ଏହା ଦିନ ବେଳେ ଏନର୍ଜି କନଜରଭେସନ୍ କରୁଛି ଆଉ ରାତିରେ ପୁରା ଆଇଟିଆଇକୁ ଆଲୋକିତ କରୁଅଛି। ଆଉ ବାହାରେ ଯେଉଁ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ, ଏହା ଦେଖି ବହୁତ ଉପଭୋଗ କରୁଛନ୍ତି।
ଏହି ଫଟୋ ପ୍ରଦର୍ଶନୀକୁ ଆୟୋଜନ କରୁଛି ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୱେଲ୍ଡିଂ। ଏହି ଦୁଇଟି ପ୍ରକଳ୍ପ ଗ୍ରୀସର ଫଟୋ ପ୍ରଦର୍ଶନୀରେ ସାମିଲ ହୋଇଥିବା ବେଳେ ଏହା ଭଲ ନମ୍ବର ରଖିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଧୀରେ ଧୀରେ କାୟା ମେଲାଉଛି ଡେଙ୍ଗୁ। ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ ଅଧିକ 130 ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ଏଯାଏ ମୋଟ 488 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସବୁଠୁ ଅଧିକ ସଂଖ୍ୟା 130 ରହିଛି। କିନ୍ତୁ ରାଜ୍ୟରେ ଡେଙ୍ଗୁରେ କାହାର ମୃତ୍ୟୁ ହୋଇନାହିଁ। ଗତକାଲି 30 ଜଣ ପଜିଟିଭ ହୋଇଛନ୍ତି। ଏବେ ମ୍ୟାଲେରିଆ କେସ୍ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ମୃତ୍ୟୁ କାହାରି ହୋଇନାହିଁ। ଏନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ପ୍ରତ୍ୟେକ ବିଭାଗ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ଖାସ କରି ସ୍କୁଲ ପିଲାମାନେ ଏବଂ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ବିଶେଷ ଭାବରେ ସଚେତନ କରାଯାଇଛି। ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ମଶାରୀ ଟାଙ୍ଗିବା ପାଇଁ ପରାମର୍ଶ ଦିଆଯାଇଛି। ହଷ୍ଟେଲରେ ମଶା ଧୂଆଁ ରେଗୁଲାର ଦିଆଯିବ। ପିଲାମାନଙ୍କୁ ଡେଙ୍ଗୁ ବାବଦରେ ସଚେତନ କରାଇବେ ପ୍ରଧାନ ଶିକ୍ଷକ।
ସେହିପରି ଝାଡ଼ା ବାନ୍ତି ସିଜନାଲ ପରିବର୍ତ୍ତନ ପାଇଁ ମଧ୍ୟ ହୁଏ। ମାଥିଲିରେ 15 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଉପରେ ପୁରା ନଜର ରଖାଯାଇଛି। ବିଶେଷ କରି ଏହି ଦିନରେ ଖାଦ୍ୟ ଏବଂ ପାଣି ଉପରେ ବିଶେଷ ସଚେତନ ହେବା କଥା। ସ୍କୁଲ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ବିଶୁଦ୍ଧ ପାଣି ବ୍ୟବହାର ନିହାତି ଆବଶ୍ୟକ। ସବୁ ସ୍ଥାନରେ ପାଣିର ମାନ ମଧ୍ୟ ଯାଞ୍ଚ ହେବା ନେଇ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦୁଇଟା କାରଣ, ଦୁଇ ଯୋଡ଼ିଏ କାରଣରୁ ବ୍ୟାପେ। ଗୋଟେ ହେଉଛି ପାଣି ଆଉ ଗୋଟେ ହେଉଛି ଖାଦ୍ୟ। ଯେହେତୁ ଓରୋଫିକାଲ ଟ୍ରାନ୍ସମିସନ୍, ତେଣୁ ପାଣିଟା ସ୍ୱଚ୍ଛ ବିଶୁଦ୍ଧ ପାଣି ବ୍ୟବହାର କରିବା ପାଇଁ ଆମେ ସମସ୍ତଙ୍କୁ ବତେଇଛୁ। ଯେଉଁଠି ପାଣି ସପ୍ଲାଏ କରାହେଉଛି ତାକୁ କେମିତି ବିଶୋଧନ କରାଯିବ ତାର ବ୍ୟବସ୍ଥା ବି କରାଯାଇଛି। ଯେଉଁଠି ୱାଟର ସପ୍ଲାଏ, ଯେଉଁଠି ୱାଟକୋ ଅଛି କି ଯେଉଁଠି ରୁରାଲ RD department ପାଣି ଦେଉଛି, ସେଠି ପାଣିଟା ଯେମିତି ବିଶୁଦ୍ଧ ପାଣି ଯୋଗା ହେବ ସେଥିପାଇଁ କୁହାଯାଇଛି। ଯେମିତି କ୍ଲୋରିନେସନ୍ କରାଯିବ, ଯେମିତି ସବୁ ଜିନିଷ ଉପରେ ଏବଂ ତାର ମାନ ପରୀକ୍ଷଣ କରିବା ପାଇଁ ବି ନିର୍ଦ୍ଦେଶ କାଲି ମିଟିଂରେ ବି ଡିସ୍କସନ୍ ହେଇଥିଲା। ମାନଟା ବି ସେମାନେ ଦେଖିବେ ଯେ testing time to time testing ହେବ ପାଣିର ଏବଂ ପାଣିରେ ଉପଯୁକ୍ତ ମାନର ବିଶୁଦ୍ଧ ଅଛି କି ନାହିଁ ଦେଖିବା ପାଇଁ।
ସେଟା କଣ ପୁରା ରାଜ୍ୟବ୍ୟାପୀ କୁହାଯାଇଛି?
ପୁରା ରାଜ୍ୟବ୍ୟାପୀ କୁହାଯାଇଛି ପାଣିଟା ଯେମିତି ବିଶୁଦ୍ଧ ପାଣି। ଆଉ ଖାଦ୍ୟ ତ ଲୋକମାନଙ୍କୁ ଆଡ଼ଭାଇସ୍ କରାହେଇଛି ଯେ ଆପଣ ବାହାରେ ଯାଇ ଖାଦ୍ୟ ଖାଆନ୍ତୁନି, ଖାଦ୍ୟକୁ ଘୋଡ଼େଇ ରଖନ୍ତୁ।
ବର୍ତ୍ତମାନ
ଏଗୁଡ଼ା ହେଉଛି ଷ୍ଟାଣ୍ଡାର୍ଡ଼ ଇଏ ସ୍କୁଲ ମାନଙ୍କରେ ବି କୁହାହେଉଛି, ଏଇଟା ଷ୍ଟାଣ୍ଡାର୍ଡ଼ ଇନଷ୍ଟ୍ରକ୍ସନ୍।
ମଧ୍ୟାହ୍ନ ଭୋଜନ ଚାଲିଛି, ତାକୁ ବି ଟିକେ
ତା ଦେହରେ ବି ଖାଦ୍ୟକୁ ସେମାନେ ଯେମିତି ଖାଦ୍ୟର ଉପଯୁକ୍ତ ଯତ୍ନ ନେବେ, ଘୋଡ଼େଇ ରଖିବେ, ଟାଇପ୍ ଅଫ୍ ଫୁଡ଼୍ ଦେଖିବେ, ବାସି ପଚାସଢ଼ା ଖାଦ୍ୟ ଖାଇବେନି, ସବୁ କୁହାଯାଇଛି। ଏବଂ ମନିଟରିଂ କରିବାକୁ କୁହାଯାଇଛି।
ମନିଟର ସାର୍ କରୁଛନ୍ତି ଆପଣ ମନିଟରିଂ?
ବର୍ତ୍ତମାନ ଆମର ମେନ୍ କାମ ହେଉଛି ଖାଲି ମାର୍ଗଦର୍ଶିକା ଜାରି କରିଦେଲେ ହେବନି, ତାକୁ ମନିଟର କରିବାର ବି ଆବଶ୍ୟକତା ଅଛି ଏବଂ ସେ ମନିଟରିଂ କରିବା ପାଇଁ ବି ନିର୍ଦ୍ଦେଶ କାଲି କୁହାଯାଇଛି। ଟାଇମ୍ ଟୁ ଟାଇମ୍ ମନିଟର କରିବେ ପ୍ରତ୍ୟେକ ବିଭାଗକୁ। କାଲି ମାନେ ଚିଫ୍ ସେକ୍ରେଟାରୀ ଅଧ୍ୟକ୍ଷତାରେ ମିଟିଂ ହେଲା, ସେଥିରେ ବି ଚିଫ୍ ସେକ୍ରେଟାରୀ ଆମର କହିଲେ ଯେ ସବୁଠି ମନିଟର କରୁଥିବେ ଟାଇମ୍ ଟୁ ଟାଇମ୍। ଆମେ ନିଶ୍ଚିତ ଭାବରେ ସେଇଟାକୁ ସମସ୍ତଙ୍କୁ କୁହାଯାଇ ସମସ୍ତେ ପାଳନ।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କର ବାହାଘର ପାଇଁ ଉତ୍ସବ ମୁଖର ଆଣ୍ଟିଲିଆ। ଆସନ୍ତାକାଲି ବାହାଘର ହେବାକୁ ଥିବାବେଳେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁଥିରେ ବଡ଼ ବଡ଼ ଅତିଥିଙ୍କ ସହିତ ସାମିଲ ହୋଇଛନ୍ତି ବଲିଉଡ ସେଲିବ୍ରିଟି। ବର୍ତ୍ତମାନ ସମସ୍ତେ ଉତ୍ସାହର ସହିତ ଆସନ୍ତାକାଲିର ଗ୍ରାଣ୍ଡ ୱେଡିଂକୁ ଅପେକ୍ଷା କରି ରହିଛନ୍ତି।
ଅମ୍ବାନୀ ପରିବାରରେ ବାଜିଲାଣି ଖୁସିର ସେହନାଇ। ଶୁକ୍ରବାର ରାଧିକା ମର୍ଚାଣ୍ଟଙ୍କ ସହ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର। ଶୁଭ ମୁହୂର୍ତ୍ତକୁ ଆଉ ମାତ୍ର କିଛି ଘଣ୍ଟା ବାକି ରହିଛି। ବାହାଘର ପୂର୍ବରୁ ସବୁ କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସ ମଧ୍ୟରେ ଜାରି ରହିଛି। ଅନନ୍ତଙ୍କ ବାହାଘରକୁ ସ୍ପେଶାଲ କରିବା ପାଇଁ ଲାଗି ପଡ଼ିଛି ପୁରା ଅମ୍ବାନୀ ପରିବାର। ଏହା ମଧ୍ୟରେ ଆଣ୍ଟିଲିଆରେ କରାଯାଇଥିଲା ଶିବ ଶକ୍ତି ପୂଜାର ଆୟୋଜନ। ଅନନ୍ତ ଏବଂ ରାଧିକାଙ୍କ ମଙ୍ଗଳ କାମନା କରି ଏହି ପୂଜା ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ବଲିଉଡ ସେଲିବ୍ରିଟିଙ୍କ ସମେତ ପୁରା ପରିବାର। ଏହା ଭିତରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ମା କୋକିଲାବେନ୍, ଭାଇ ଅନିଲ ଅମ୍ବାନୀ ନିଜ ପତ୍ନୀ ଟିନା ଅମ୍ବାନୀଙ୍କ ସହ ଶିବଶକ୍ତି ପୂଜାରେ ସାମିଲ ହୋଇଥିଲେ। ନୀତା ଅମ୍ବାନୀ ମଧ୍ୟ ଖାସ୍ ଅନ୍ଦାଜରେ ଅତିଥିଙ୍କୁ ସ୍ୱାଗତ କରୁଥିବା ନଜର ଆସିଛନ୍ତି। ସେହିପରି ରାତିରେ ଯୁବପିଢ଼ି ପାଇଁ ୟଙ୍ଗଷ୍ଟାର ନାଇଟ୍ ରଖାଯାଇଥିଲା, ଯେଉଁଥିରେ ବଲିଉଡ ସେଲିବ୍ରିଟିଙ୍କ ଭିଡ଼ ଦେଖିବାକୁ ମିଳିଥିଲା। 12 ଜୁଲାଇ ହେଉଛି ସେହି ଶୁଭ ତାରିଖ, ଯେଉଁଦିନ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ବିବାହ ବନ୍ଧନରେ ବାନ୍ଧି ହୋଇ ପରସ୍ପରକୁ ସବୁଦିନ ପାଇଁ ନିଜର କରିନେବେ। ବାହାଘର ପୂର୍ବରୁ ମମେରୁ ସଙ୍ଗୀତ ସେରିମନି ଏବଂ ହଲ୍ଦି ସମାରୋହର ଆୟୋଜନ କରାଯାଇଛି, ଯେଉଁଥିରେ ସାମିଲ ହୋଇଛନ୍ତି ଦେଶ ବିଦେଶର ଅତିଥି। 12 ଜୁଲାଇରେ ବିବାହ କରିବେ ଅନନ୍ତ ରାଧିକା। ଏଥିପାଇଁ ଅପରାହ୍ନ 3ଟାରେ ଶୁଭ ମୁହୂର୍ତ୍ତ ରହିଛି। ଏହି ଶୁଭ କାର୍ଯ୍ୟକ୍ରମ ଆଣ୍ଟିଲିଆରେ ହେବ। 13 ଜୁଲାଇ ସନ୍ଧ୍ୟାବେଳେ ଆଶୀର୍ବାଦ ବା ମିନି ରିସେପସନର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ହେବ। 14 ଜୁଲାଇରେ ହେବ ମୁଖ୍ୟ ରିସେପସନ। ଏଥିରେ ଅନେକ ବଡ଼ ବଡ଼ ସେଲିବ୍ରିଟି ଯୋଗଦେବେ। ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କ ଗ୍ରାଣ୍ଡ ୱେଡିଂ ପାଇଁ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯାହାର ପ୍ରତିଟି ମୁହୂର୍ତ୍ତର ସାକ୍ଷୀ ହେବ ସାରା ଦୁନିଆ। ଦେଶ ବିଦେଶର ବଡ଼ ବଡ଼ ଅତିଥି ଏହି ବାହାଘରରେ ସାମିଲ ହେଉଛନ୍ତି, ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ଖୁସିର ଏହି ବର୍ଷା ଆଗକୁ ମଧ୍ୟ ଜାରି ରହିବ, ଯେଉଁଥିପାଇଁ ଜୋରସୋରରେ ଚାଲିଛି ଶେଷ ପର୍ଯ୍ୟାୟ ପ୍ରସ୍ତୁତି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବରଗଡ଼ ଅମ୍ବାଭୋନାର ଅମିତ ରୋହିଦାସ। ଚାଷରୁ ହେଲେ ଲକ୍ଷପତି। ବାଇଗଣ ଚାଷରୁ ବର୍ଷକୁ ରୋଜଗାର କରୁଛନ୍ତି ପ୍ରାୟ 15 ଲକ୍ଷ ଟଙ୍କା। ନିଜେ ଆତ୍ମନିର୍ଭର ହେବା ସହିତ ଅନ୍ୟକୁ ଦେଉଛନ୍ତି ରୋଜଗାର। ଦେଖିବା ସଫଳ ଚାଷୀଙ୍କ କାହାଣୀ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
Papers. ପରିବା ଦର ଉଚ୍ଚା ରହିଛି, କିନ୍ତୁ ଡାଲମାରୁ ହୋଇଛି କି ପରିବା ଗାଏବ? ଡାଲମାରେ ବାଇଗଣ, କଖାରୁ, ପୋଟଳ, କାଙ୍କଡ଼, ଗାଜର ଓ ଅମୃତଭଣ୍ଡା ପଡ଼ିଛି କି ନାହିଁ? ଏ ପରିବା ଦର ବଢ଼ିବା ପରେ ଡାଲମା ପାଣିଆ ହୋଇଛି କି? ଏନେଇ କ୍ୟାପିଟାଲ ହସ୍ପିଟାଲରେ ମିଳୁଥିବା ଆହାର କେନ୍ଦ୍ର ଯାଇ ସ୍ଥିତି ପରଖିଛି ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଆମେ ରହିଛୁ ଆହାର କେନ୍ଦ୍ରରେ। ଆହାର କେନ୍ଦ୍ରରେ ଯେଉଁ ଖାଦ୍ୟ ମିଳୁଛି, ଯେ ପ୍ରକୃତରେ 5 ଟଙ୍କାର ମିଲ୍ରୁ ପରିବା ଗାୟବ ହେଇଛି କି ନାହିଁ, ଏ ସଂକ୍ରାନ୍ତରେ ଆମେ ରିଅଲିଟି ଚେକ୍ କରୁଛୁ। କ୍ୟାପିଟାଲ ହସ୍ପିଟାଲ ପାଖରେ ଥିବା ଆହାର କେନ୍ଦ୍ରରେ ପହଞ୍ଚୁ। ଆମେ ଆପଣଙ୍କୁ ଗୋଟେ ଥାଳିର ଭିଜୁଆଲ ଦେଖେଇବୁ, ଜଣେ ମ୍ୟାଡ଼ାମ ବସି ଏଠି ଖାଉଛନ୍ତି, ଯେଉଁଥିରେ ଯେଉଁ ଭାତ ଉପରେ ଯେଉଁ ଡାଲମା ପଡ଼ିଛି ଆପଣ ଦେଖୁଥିବେ, ଏଥିରେ ଗାଜର ଅଛି, ପୋଟଳ ଅଛି ଏବଂ ମଧ୍ୟ ବାଇଗଣ ପଡ଼ିଛି, ତା ସାଙ୍ଗରେ ମଧ୍ୟ ଆଳୁ ପଡ଼ିଛି, ତେଣୁ କଖାରୁ ମଧ୍ୟ ପଡ଼ିଛି। ତେଣୁ ପ୍ରକୃତରେ ପରିବା ଗାୟବ ହେଇଛି କି ନାହିଁ, ଏ ସଂକ୍ରାନ୍ତରେ ଆମେ ଟିକେ ରିଅଲିଟି ଚେକ୍ କରୁଥିଲୁ। ଇଏ ଆହାର କେନ୍ଦ୍ରରେ ଆହାର କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସବୁ ପଡ଼ୁଛି, ସବୁ ପରିବା ପଡ଼ୁଛି, ଆଉ ଆଳୁ ପଡ଼ୁଛି, ପୋଟଳ ପଡ଼ୁଛି, ସେଠୁ ଗାଜର ପଡ଼ୁଛି, ଆଉ ସବୁ କଖାରୁ ପଡ଼ୁଛି, ଡାଲି ସବୁ ପଡ଼ୁଛି। ଆଉ
ପନିପରିବା କଥା ପଚାରୁଛି ଆପଣଙ୍କୁ।
ପନିପରିବା ଅଛି ସବୁ ତ ଆଜ୍ଞା, ଅଛି। ଯାହା ଦେଖୁଛୁ ଆମେ, ପନିପରିବା ତ ଅଛି ସବୁ।
ଦର ବଢ଼ିଛି, ଦରର ପ୍ରଭାବ ପଡ଼ିଛି ଆହାର ଉପରେ? ଦର ବଢ଼ିଗଲା ଯେ
ଏଠି ଆହାର କେନ୍ଦ୍ରରେ କିଛି ପ୍ରଭାବ ପଡ଼ୁନି। ତାପରେ ଯାହା ଅଛି ରେଟ୍ ସେଇଆ ଅଛି ଆଜ୍ଞା।
ଡାଲମା ବି ପାଣିଚିଆ ହେଇନି?
ନା, ପାଣି ଚାନି।
ଆଜ୍ଞା, ଯେତେବେଳେ ଆପଣ ଦେଖୁଛନ୍ତି, ପରିଚାଳନା କରୁଛନ୍ତି ଏବଂ ବିଶେଷ କରିକିରି ଆହାର ବଣ୍ଟନ କରାଯାଉଛି, ଯେଉଁ ଦର ବଢ଼ିଲା, ଆହାର ଉପରେ ପାହାର ପଡ଼ିଛି କି?
ନା, କୌଣସି ପାହାର ପଡ଼ିନାହିଁ। ଯେମିତି ଆମର ଥିଲା ସେଇ କ୍ୱାଲିଟିରେ ଚାଲିଛି, କୌଣସି ଅସୁବିଧା ନାହିଁ। ପରିବା ସବୁ ପରିବା, ପୋଟଳ, ଗାଜର, ବିନ୍ସ, କଖାରୁ, ଆପଣଙ୍କର ଆଳୁ, ଡାଲି ପରିମାଣ ବି ସେମ୍ ପରିମାଣ ଠିକ୍ ବାଟରେ ଚାଲିଛି। ଲୋକମାନେ ବହୁତ ସନ୍ତୁଷ୍ଟରେ ଖିଆପିଆ କରୁଛନ୍ତି।
ପୂର୍ବ ଅପେକ୍ଷା ଟିକେ ପାଣିଚିଆ ହେଇଯାଇଛି କି?
ନାଇଁ ଆଜ୍ଞା, ବିଲକୁଲ ପାଣିଚିଆ ନାହିଁ। ଯେଉଁ ପରିମାଣ ଥିଲା ବହୁତ ବଢ଼ିଆ ଭାବରେ ସେଇ ଟାଇପ୍ ହିଁ ଅଛି। ହଜାର ଲୋକ ଖାଆନ୍ତି ଆମର। ଯେତେବେଳେ ଫିଲ୍ଅପ୍ ହେଇଗଲା ରୁମ୍, କିଛି ଲୋକକୁ ପୁଣି ଅଟକେଇ ଦେଉ, ତାପରେ ପୁଣି ଲୋକ ବାହାରିଲା ପରେ ପୁଣି ଲୋକଙ୍କୁ ଛାଡ଼ୁ। ବହୁତ ସୁରୁଖୁରୁରେ ଲୋକମାନେ ବହୁତ ଶାନ୍ତିରେ ଖାଇଯାଆନ୍ତି।
ଆପଣ ଯେତେବେଳେ ଆସୁଛନ୍ତି, ଆହାର ଖାଉଛନ୍ତି, ସେ ଥାଳିର ଭିଜୁଆଲ ଆମେ ଦେଖିବାକୁ ଚାହୁଁଛୁ ଯେ ଏଠି ସବୁ ପ୍ରକାର ପନିପରିବା ଆମେ ଦେଖିପାରୁଛୁ। ଡାଲି ଉପରକୁ ଫିଟୁକୁ ଦିଶୁଛି, ସେପଟେ ଗାଜର ପଡ଼ିଛି, ଆଳୁ ପଡ଼ିଛି, ବାଇଗଣ ପଡ଼ିଛି, ତେଣୁ ଟମାଟୋ ମଧ୍ୟ ପଡ଼ିଛି। ଇଏ ଆହାର ଯେଉଁ ମିଳୁଛି, ଇଏ ଯେଉଁ ଦର ବଢ଼ିଲା, ଇଏ କିଛି ଇମ୍ପାକ୍ଟ ପକେଇଲା କି ଏଠି? ଯେଉଁ ଦର ଯେଉଁ ବଢ଼ିଲା, ଆପଣ ଘରେ ପରିବାର ରୋଷେଇ କରୁଥିଲେ, ଏତେ ପରିବା ମଧ୍ୟ ପକାଇବା କଷ୍ଟକର, କାରଣ 1000 ଟଙ୍କାରେ ବ୍ୟାଗ୍ ଫୁଲ୍ ହୁଏନି, କିନ୍ତୁ ଆହାରରେ ଆରାମସେ ମିଳିପାରୁଛି। ଯେ କ'ଣ କ'ଣ ସବୁ ପନିପରିବା ପଡ଼ିଛି?
ପରିବା ତ ପଡ଼ିଛି, ଡାଲି ଆଉ ସବୁ ପରିବା ପଡ଼ିଛି। ବହୁତ ଖୁସି ଲାଗୁଛି। ଆମ ପାଇଁ ମେଡ଼ିକାଲ ପାଖରେ ହିଁ ଆମକୁ ବହୁତ ଖୁସି ଲାଗୁଛି ଖାଇବା ପାଇଁ ପାଉଛୁ। ଆଜ୍ଞା, ହୁଁ।
ଭାବରେ ମାଉସୀ,
ବହୁତ ବଢ଼ିଆ ହେଇଛି ଖାଇବାଟା। ଆଉ ବହୁତ ପନିପରିବା ମଧ୍ୟ ମିଶେଇକି ପଡ଼ିଛି, ଡାଲମା ପ୍ରକାର। ଆଉ ଡାଲମା ତ ଏଇଟା ବଢ଼ିଆ ଲାଗୁଛି। ସବୁ ଯେମିତି ପରିବା ରେଟ୍ ହେଇଛି ୟାଠୁ ବଢ଼ିଆ। ଆମେ ନିଜେ ଆମେ କିଣାକିଣି କରୁଛୁ, ବହୁତ ରେଟ୍ ଅଛି ବୋଲି। ଆଉ ଏଇଠି ଖାଇବାଟା ବହୁତ ବଢ଼ିଆ ହେଇଛି।
ଘରେ ମଧ୍ୟ ଏଭଳି ଭାବରେ ରୋଷେଇ କରିବା ସମ୍ଭବ ନୁହେଁ, କାରଣ ସବୁ ଦର ବର୍ତ୍ତମାନ 80, 90, 100 ହେଇଯାଇଛି। ତେଣୁ ତା ଭିତରେ ଆହାର କେନ୍ଦ୍ରରେ ଯେଉଁଭଳି ଭାବରେ ଖାଦ୍ୟ ମିଳୁଛି ତା ମଧ୍ୟ ବିଶେଷ ସ୍ୱାଦିଷ୍ଟ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଅର୍ଥାଭାବ ଯୋଗୁଁ ପାଠପଢ଼ାରେ ଡୋରି ବାନ୍ଧି ହୋଇଗଲା। ଇଚ୍ଛା ଥିଲେ ବି ଉଚ୍ଚଶିକ୍ଷା ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ଧାନ ଚାଷ କରି ବିଫଳ ହେବା ପରେ ଆରମ୍ଭ କରିଥିଲେ ପନିପରିବା ଚାଷ। କଠୋର ପରିଶ୍ରମ ଏବଂ ଅକ୍ଳାନ୍ତ ପରିଶ୍ରମ ପରେ ଆଜି ବାଇଗଣ ଚାଷ କରାଇଛି ଲକ୍ଷପତି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଲୁଦୁପାଲି ଗାଁର 46 ବର୍ଷୀୟ ରମେଶ ରୋହିଦାସଙ୍କର ଏଇ ଯୋଉ ଜୀବନ ସଂଘର୍ଷ ଏବଂ ଚାଷ ସଫଳତାର କାହାଣୀ ଦେଖନ୍ତୁ। କୁହାଯାଏ ଚାଷ କାମ ଯାହାର ଭାରି ସୁଖ ତାହାର। ଚାଷୀ ହସିଲେ ଦେଶ ହସିବ। ହେଲେ ସେହି ହସ ପଛରେ ବି ରହିଛି ଅନେକ ଝାଳବୁହା ପରିଶ୍ରମ। ଏହାକୁ ସ୍ୱୀକାର କରିବାକୁ ହେବ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଲୁତୁପାଲି ଗାଁର ଯୁବ ଚାଷୀ ରମେଶ ରୋହିଦାସ ଜଣେ ସଫଳ ଚାଷୀ ଭାବରେ ଆଜି ତାଙ୍କର ପରିଚୟ। ବିଶେଷ କରି ବାଇଗଣ ଚାଷ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। 2013 ମସିହାରେ 4 ଏକର ଜମିରେ ରେଡ୍ ବ୍ଲାକ୍ ବାଇଗଣ ଚାଷ ଆରମ୍ଭ କରିଥିଲେ। ବର୍ଷ ବର୍ଷର ଉଦ୍ୟମ ପରେ ଏହି ବାଇଗଣ ଚାଷ ତାଙ୍କୁ ବନେଇଛି ଲକ୍ଷପତି। ରମେଶ ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 15 ଜଣ ବେକାର ଯୁବକଙ୍କୁ ବର୍ଷ ତମାମ ଦେଉଛନ୍ତି ରୋଜଗାର।
ପହଲା ଷ୍ଟାର୍ଟିଂରେ ଧାନ କଲୁ। ଧାନ କରିକରି ଧାନରେ ଯେତେବେଳେ ଲାଭ ନାଇଁ ହେଲା, ତାପରେ ଦେଖିଲୁ କି ଆମେ ଟିକେ ବାଇଗଣ ଚାଷକେ ଆଡ଼କେ ମନ ଦେଲୁ। ତାପରେ 2013ରେ 4 ଏକର କଲୁ। ତାପରେ ସେଥିରେ ଟିକେ ଡେଭଲପ୍ କରି କରି ଯେନ୍ତାକି ମୁଇଁ ରୋଜଗାର କରି କରି 15 ଗାଁର 8, 10, 15 ଜଣକୁ ରୋଜଗାର ଦେଇପାରୁଛେଁ।
ଆମେ 15-20 ଜଣ କାମ କରସୁଁ। ଆଗରୁ ହେନ୍ତା ତ କିଛି ନେଇ, ହେନ୍ତା ବୁଲୁ ବୁଲି ଇଆଡ଼େ ସିଆଡ଼େ ଯାଉଥିଲୁ। ଇହାଦେ ସେ ଚାଷୀ ହିସାବେ କାମ କରୁଛେ, ପନିପରିବା ଚାଷ କରୁଛେ ଜହ ଭଲ୍ କରି ବେଲେ ଆମକୁ 15-20 ଜଣକୁ ଆପରିକି ରଖିଛେ।
ହାତରେ ଅର୍ଥ ନଥିଲା। ଦଶମ ପରେ ଅଧିକ ପଢ଼ିବାକୁ ଇଚ୍ଛା ଥିଲେ ବି ପାଠରେ ଡୋରି ବାନ୍ଧି ଧାନ ଚାଷ କଲେ। ଜଳସେଚନ ସୁବିଧା ନଥିବାରୁ ଏଥିରେ ବିଫଳ ହେଲେ। ଚାଷ ଛାଡ଼ିଲେନି, ଧାନ ଛାଡ଼ି ପନିପରିବା ଚାଷରେ ମନ ବଳାଇଲେ। ଅମ୍ବାଭୋନା ବ୍ଲକ ଲୁଦୁପାଲି ଗାଁର ଯୁବ ଚାଷୀ ରମେଶ ରୋହିଦାସ ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ବାଇଗଣ ଚାଷ କରି ବର୍ଷକୁ 12ରୁ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତାଙ୍କ ଉତ୍ପାଦିତ ବାଇଗଣ ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ରାଜ୍ୟ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ରପ୍ତାନୀ କରାଯାଉଛି। ଆଗାମୀ ଦିନରେ ରମେଶଙ୍କୁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସରକାରୀ ସହାୟତା, ଶୀତଳ ଭଣ୍ଡାର ଆଦି ସୁବିଧା ସୁଯୋଗ ଦିଆଯିବ ବୋଲି ବରଗଡ଼ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି।
ବାଇଗଣରେ ଟିକେ ପ୍ରଫିଟ୍ ହେଉଛି। ଆମର ବାଇଗଣଟା ଦେଖୁନ୍ ଯାଉଛି ଏଇଟା ଆମର ବିହାର, ଝାଡ଼ଖଣ୍ଡ, କୋଲକାତା। ଏଥିରେ ପ୍ରଫିଟ୍ ବି ଠିକ୍ ଅଛେ। ଆଉ ଏଥିରେ ଇୟର୍ଲି ଇନକମ୍ 15ରୁ 20 ଲାଖ ପର୍ଯ୍ୟନ୍ତ ବାହାରୁଛେ। ଲେକିନ୍ ସରକାରକେ ଗୋଟେ ନିବେଦନ ମୁଇଁ କରୁଛେଁ ଯେ ଆମକୁ ଟିକେ କୋଲ୍ଡ ଷ୍ଟୋରେଜ୍ ଟିକେ ଦେଇ ପାରତେ ବେଲେ ଆମକୁ ଆର୍ ଟିକେ ଆମର ପ୍ରଫିଟ୍ଟା ଟିକେ ହେଇପାରତା, ଆମର ପ୍ରଡକ୍ସନ୍ ଟିକେ ବେଶୀ ହେଇପାରତା।
ନର୍ମ ଅନୁସାରେ ଆମର ଯେଉଁ ଜାତୀୟ ଉଦ୍ୟାନ କୃଷି ମିଶନରେ ଆମେ ତାଙ୍କୁ 1 ହେକ୍ଟରର ବାଇଗଣର ରିହାତି ଦେବା ପାଇଁ ଅଲରେଡ଼ି ଡକୁମେଣ୍ଟେସନ୍ ସରିଛି। ଡିବିଟିରେ ତାଙ୍କ ଆକାଉଣ୍ଟକୁ ସେ ପଇସା ଯିବ। ଆଉ ତାଙ୍କୁ ଦେଖି ଅମ୍ବାଭୋନାର ଅନ୍ୟ ଚାଷୀମାନେ ପ୍ରେରଣା ନିଅନ୍ତୁ ଏବଂ ଆଗାମୀ ଦିନରେ ସେ ଯଦି କୋଲ୍ଡ ଷ୍ଟୋର୍ ଇତ୍ୟାଦି କରିବାର ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି, ଯଦି ସେ ଆଗ୍ରହ କରନ୍ତି, ଆମେ ସବୁ ପ୍ରକାରର ସହାୟତା ଉଦ୍ୟାନ ବିଭାଗ ତରଫରୁ ତାଙ୍କୁ ଦେବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛୁ।
କଠୋର ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ ଏବଂ ନିଷ୍ଠା କୌଣସି ଚାଷୀଙ୍କୁ ଚାଷରେ ଦେଇପାରେ ସଫଳତା। ବରଗଡ଼ ଅମ୍ବାଭୋନାର ରମେଶ ରୋହିଦାସଙ୍କ ସଫଳତା ଏହି ବାର୍ତ୍ତା ପ୍ରଦାନ କରୁଛି। ବରଗଡ଼ ଜିଲ୍ଲା ଲୁଦୁପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଗସ୍ତରେ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପରିବହନ, ଷ୍ଟିଲ୍ ଏବଂ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆଜି କାଶୀପୁରରେ ପହଞ୍ଚିବା ପରେ ଏକ ବ୍ଲକ କାର୍ଯ୍ୟାଳୟରେ ପର୍ଯ୍ୟଟନ ବିଭାଗ, ମିଶନ ଶକ୍ତି, ଖଣି ଓ ଇସ୍ପାତ ଓ ପରିବହନ ବିଭାଗର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ବାଣିଜ୍ୟ, ପରିବହନ ଓ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ଉପସ୍ଥିତ ଥିଲେ। ଖଣି ଖାଦାନ ଭରା ରାୟଗଡ଼ା ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ପର୍ଯ୍ୟଟନ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲାକୁ ଏକ ନମ୍ବର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବିଦେଶୀ ପର୍ଯ୍ୟଟକମାନେ ରାୟଗଡ଼ା ଜିଲ୍ଲାରେ ଯେଭଳି ବିନା ଭିସାରେ ଜିଲ୍ଲାକୁ ଆସି ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ପାରିବେ, ଦେଖିପାରିବେ, ସେ ନେଇ ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ପଚାରିବା ପ୍ରଶ୍ନର ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସେ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି। ଜିଲ୍ଲା ଖଣି ଅଧିକାରୀ ପରଶୁରାମ ପ୍ରଧାନଙ୍କଠାରୁ ଜିଲ୍ଲାର ପଥର କୁଆଁରୀ ଏବଂ ବାଲିଘାଟର ବିବରଣୀ ମଧ୍ୟ ମାଗିଛନ୍ତି। ପ୍ରଶ୍ନର ସଠିକ୍ ଉତ୍ତର ନ ପାଇବାରୁ ଖଣିମନ୍ତ୍ରୀ ଜିଲ୍ଲା ଖଣିଜ ଅଧିକାରୀଙ୍କ ଉପରେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏ ଅବସରରେ ମିଶନ ଶକ୍ତିର ମହିଳାମାନେ ଯେପରି ନିଜ ଉତ୍ପାଦିତ ଦ୍ରବ୍ୟର ବିକ୍ରି ବଟା କରି ନିଜେ ଦୁଇ ପଇସା ରୋଜଗାର କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଉଦ୍ୟମ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ତ ରାୟଗଡ଼ା ଆମେ ଆସିଛୁ। ରାୟଗଡ଼ାର ବିକାଶରେ କ'ଣ ବାଧକ ଅଛି ତାକୁ ଦେଖିବା ପାଇଁ, ସମୀକ୍ଷା କରିବା ପାଇଁ ଅଧିକାରୀମାନେ, ଜିଲ୍ଲାପାଳ, ପିଡି, ସବ୍ କଲେକ୍ଟର, ଏଡିଏମ୍, ବ୍ଲକର ଅଧିକାରୀମାନେ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଛନ୍ତି। ଖଣି ମନ୍ତ୍ରୀ ବି ସାଥିରେ ଅଛନ୍ତି, ଟ୍ରାନ୍ସପୋର୍ଟ ମନ୍ତ୍ରୀ ଅଛନ୍ତି। ରିଭ୍ୟୁ ବହୁତ ଭଲ ରିଭ୍ୟୁ ହେଲା। ଏବେ ଗୋଟେ ସୋସାଇଟିର, ଗୋଟେ କମ୍ୟୁନିଟିର ଗୋଟେ ମନ୍ଦିର ଅଛି ଯେଉଁଟାକୁ ପ୍ରତିଷ୍ଠା ହବ, ସେଥିରେ ଆମେ ଆଶୀର୍ବାଦ ନେବୁ ପ୍ରଭୁଙ୍କଠୁ, ତାପରେ ପୁଣି ପଳେଇବୁ।
ମହଙ୍ଗା ପଡ଼ିଲା ରିଲ୍ସ ବନାଇବା। 4 ଦିନ ପରେ ବି ଖୋର୍ଦ୍ଧା ତାପଙ୍ଗ ଖଣିରୁ ନିଖୋଜ ଯୁବକଙ୍କ ପତ୍ତା ମିଳିପାରୁନାହିଁ। ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଉଦ୍ଧାରରେ ସାମିଲ ହୋଇଛନ୍ତି ରାଉରକେଲା ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ, ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ନାଭାଲ ଟିମ୍ ସହିତ ଅଗ୍ନିଶମ ବାହିନୀ ସାମିଲ। ସୋମବାର ତାପଙ୍ଗର 2 ନମ୍ବର ବଡ଼ ସାଉଁଳି ପାହାଡ଼ ଖଣିରେ ରିଲ୍ସ କରିବା ବେଳେ ଖସି ପଡ଼ିଥିଲେ ଯୁବକ। ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ।
ଆମର ଏନ୍ଡିଆର୍ଏଫ୍ରୁ, ନେଭିରୁ, ଆମର ଷ୍ଟାର୍ଟଅପ୍ ମାନେ ଯେଉଁମାନେ ଅଛନ୍ତି, ଓଡ୍ରାଫ୍ଟର ଟିମ୍, ସେମାନେ ସବୁ ତାଙ୍କର ଯେତେ ସବୁ ଇକ୍ୱିପମେଣ୍ଟ ଅଛି, ତାଙ୍କର ମ୍ୟାନ୍ ପାୱାର ଅଛନ୍ତି, ସେମାନେ ସବୁ ଲାଗିଛନ୍ତି ଏଥିରେ। ଆମ ପିଲାଟା ଯେଉଁଟା ଯେ ଡ୍ରାଉନ୍ କରିବାର ସସ୍ପେକ୍ଟ ଇଏ ଅଛି, ସସ୍ପେକ୍ଟେଡ୍ କେସ୍ ଅଛି, ତା ପାଇଁ ସବୁ ପ୍ରକାର ସେମାନେ କରୁଛନ୍ତି। ବର୍ତ୍ତମାନ ଏରିଆଟା ଯେହେତୁ ଟିକେ ବଡ଼ ରହିଛି, ଗଭୀର ଏରିଆ ବି ରହିଛି ଏବଂ ପାଣିର ଟେମ୍ପରେଚର ଏସବୁ ଦେଖିକି ଯାହା ଆମକୁ ଜଣାପଡ଼ୁଛି, ଏଯାଏଁ ଖୋଜି ପାରୁନୁ। We can't confirm ଯେ ଡେଥ୍ ହେଇଛି କି ନାହିଁ। ଯେଯାଏଁ ହେଇନି, ଆମ ପିଲାଟା ବଞ୍ଚିଛି ବୋଲିକି we will always be hopeful. ଆଉ ସବୁ ଟିମ୍ ସେମାନେ ସବୁ କରୁଛନ୍ତି। ଆଉ ଆମେ ଯାହା ଆମେ କଥା ହେଲୁ ନେଭି ମାନଙ୍କ ସାଙ୍ଗରେ, ସେମାନେ ମଧ୍ୟ ଅଲଗା ୟୁନିଟ୍ସ ଭାରତରେ ସେମାନେ ତାଙ୍କର ଯଦି କିଛି ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯେଉଁଟା ସ୍କାନିଂ କରିକି ତାଙ୍କର ସୋନାର ମାଧ୍ୟମରେ ହଉ କି କ୍ୟାମେରା ମାଧ୍ୟମରେ ହଉ ଜାଣିପାରିବେ, ସେଟା ମଧ୍ୟ ସେମାନେ ତାର ଯୋଗାଯୋଗ କରୁଛନ୍ତି। ଯଦି କେଉଁ ବି ୟୁନିଟ୍ସ ଆଭେଲେବଲ୍ ହେବ, I M sure ଆମର ସରକାରଙ୍କୁ ଆମେ ଜଣେଇକି ଏ ଏଣ୍ଟାୟାର ସର୍ଚ୍ଚ ଅପରେସନଟାକୁ ଆହୁରି ସ୍ପିଡ୍ ଅପ୍ କରିବୁ।